ଧର୍ମରାଜ ଯୁଧିଷ୍ଠିରଙ୍କୁ ଦେବର୍ଷି ନାରଦ ବିଭିନ୍ନ ତୀର୍ଥ ପୁଣ୍ୟକ୍ଷେତ୍ର ସମ୍ପର୍କରେ ବିଶଦ ଭାବରେ ସୂଚନା ପ୍ରଦାନ କରୁଥିଲେ। ଆଜି ଆସନ୍ତୁ ଆସ୍ୱାଦନ କରିବା, ପୁନର୍ବାର ଦେବର୍ଷି ନାରଦ କୋଉ କୋଉ ତୀର୍ଥ ସମ୍ପର୍କରେ କହୁଛନ୍ତି। ଯେ କାଶୀ ପମ୍ପା ବିନ୍ଦୁସର, ସେତୁ ବନ୍ଧ ଯେ ରାମେଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଶ୍ରମ ନର ନାରାୟଣ, ନନ୍ଦା ସୀତୟା ରାମ ଶ୍ରାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମହେନ୍ଦ୍ର ମଳୟ ପର୍ବତେ, ଏ ମଧ୍ୟେ କ୍ଷେତ୍ର ଛନ୍ତି ଯେତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସର୍ବସ୍ଥାନ ହରିପ୍ରିୟ, ତେଣୁ ଜଗତେ ପୁଣ୍ୟମୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆଶ୍ରୟ ନର ନାରାୟଣ, ସେଇ ଯେଉଁ ପବିତ୍ର ଆଶ୍ରମ ନର ନାରାୟଣଙ୍କର ତପସ୍ଥଳୀ, ଯାହାର ଅନ୍ୟ ନାଁ ହେଉଛି ବଦ୍ରିକା।
ଜୟ।
ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଲୀଳା ସମ୍ପାଦନ କରି ପୁଣି ଫେରିଯିବାକୁ ବସିଲେ, ସେତେବେଳେ ଉଦ୍ଧବକୁ ଡାକି କହିଲେ, ଉଦ୍ଧବ, ଆଶ୍ରମ ନାମେ ବଦରିକା, ଚଳତୁ ଏଇ କ୍ଷଣି ଏକା। ଏଇ ଶୀଘ୍ର ତୁମକୁ ଯିବାକୁ ପଡ଼ିବ, ତୁମେ ଶୀଘ୍ର ଯାଅ। ସେ ହେଉଛି ବଦ୍ରିକା ଆଶ୍ରମ, ଭାରତବର୍ଷର ଉତ୍ତର ଦିଗରେ ଚାରି ଧାମ ଭିତରୁ ଅନ୍ୟତମ ଧାମ, ସତ୍ୟଯୁଗର ଧାମ। ସେଇଠି ନରନାରାୟଣ ତପସ୍ୟା କରୁଛନ୍ତି। ତେଣୁ ଗୟା, ମଥୁରା, କୁଶସ୍ଥଳୀ, ନୈମିଷାରଣ୍ୟ, ତାପରେ ପମ୍ପା ସରୋବର, କାଶୀ ବିଶ୍ୱନାଥ, କୁଶସ୍ଥଳୀ, ବିନ୍ଦୁ ସରୋବର, ସେତୁବନ୍ଧ, ରାମେଶ୍ୱର, ଏମନ୍ତ ସମସ୍ତ ଏସବୁ ପୁଣ୍ୟସ୍ଥଳୀ ବିଷୟରେ କହିଗଲେ। ତେଣୁ ଆଶ୍ରମ ନରନାରାୟଣ ନନ୍ଦା ସୀତୟା ରାମାଶ୍ରମ। ଭଗବାନ ରାମ ମା ଜାନକୀ ଯେଉଁ ଯେଉଁ ସ୍ଥାନରେ ସବୁ ବିଶ୍ରାମ କରିଥିଲେ, ତାଙ୍କର ଯେଉଁ ଶରୀର ଦ୍ୱାରା ଯେଉଁ ଲୀଳା ସେ କରିଥିଲେ, ଥାଇ ସୁଧା ଗୁରୁ ବଶିଷ୍ଠ ପଣ୍ଡିତ ନଟଳିଲା କର୍ମଗତି, ପିତାଙ୍କ ମରଣ ସୀତାଙ୍କ ହରଣ, ବନେ ପଡ଼ିଲା ଦୁର୍ଗତି। ଯେଉଁଠି ଯେଉଁଠି ପ୍ରଭୁ ଆଶ୍ରମ ନିର୍ମାଣ କରିଥିଲେ, ସେ ମହେନ୍ଦ୍ର ପର୍ବତ, ମଳୟ ପର୍ବତ, ଯେତେ କ୍ଷେତ୍ର ସବୁ ଯାକ ଏ ସର୍ବସ୍ଥାନ ହରିପ୍ରିୟ, ତେଣୁ ଜଗତେ ପୁଣ୍ୟମୟ। ଯେଉଁ ସ୍ଥାନରେ ଥରେ ପ୍ରଭୁଙ୍କର ଚରଣ ଧୂଳି ପଡ଼ିଯାଇଛି, ସେ ଅତ୍ୟନ୍ତ ପବିତ୍ର ହେଇଯାଇଛି। ମହାପ୍ରଭୁଙ୍କର ପାଦରଜ ଯେଉଁଠି ପଡ଼ିଯାଇଛି, ତାହା ତୀର୍ଥରେ ପରିଣତ ହେଇଯାଇଛି। ତେଣୁ ଏହିସବୁ ପବିତ୍ର ତୀର୍ଥ ସମ୍ପର୍କରେ ଦେବର୍ଷି ନାରଦ ଧର୍ମରାଜ ଯୁଧିଷ୍ଠିରଙ୍କୁ ବୁଝେଇ କହିଲେ। ପୁନଶ୍ଚ କହୁଛନ୍ତି, ସେ ପୁଣ୍ୟତମ ଦେଶ ଭାବି ବିଷ୍ଣୁ ପ୍ରତିମା ଚହିଁ ସେବି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୈବଲ୍ୟ ଇଚ୍ଛା ଯାର ଚିତେ, ଏ ଦେଶେ ସେହୁଥିବ ନିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି କହିଲେ, ସେ ପୁଣ୍ୟତମ ଦେଶ ଭାବି ବିଷ୍ଣୁ ପ୍ରତିମା ଯହିଁ ସେବି।
ଜୟ।
ଯେଉଁ ଯେଉଁ ସ୍ଥାନ ସମ୍ପର୍କରେ ମୁଁ କହିଲି, କିଏ କହୁଛନ୍ତି? ଦେବର୍ଷି ନାରଦ ଯୁଧିଷ୍ଠିରଙ୍କୁ। ସେ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ପୁରୀ ହଉ ବା ବଦ୍ରିନାଥ ଧାମ ହଉ ବା ରାମନାଥ ଧାମ ହଉ ବା ଦ୍ୱାରିକା ଧାମ ହଉ ବା ବୃନ୍ଦାବନର ସେ ଗଳି ହଉ, ମହାପ୍ରଭୁଙ୍କର ଯେତେ ଯେତେ ଲୀଳାସ୍ଥଳୀ ସେଇ ସବୁ ସେ ପୁଣ୍ୟତମ ଦେଶ ଭାବି ବିଷ୍ଣୁ ପ୍ରତିମା ଯହିଁ ସେବି। ଯେଉଁଠି ଭଗବାନ ବିଷ୍ଣୁଙ୍କର ପ୍ରତିମା ସେବା ହେଉଛନ୍ତି, କୈବଲ୍ୟ ଇଚ୍ଛା ଯାର ଚିତ୍ତେ, ଏ ଦେଶେ ସେଉଥିବ ନିତ୍ୟେ। ଯାହାର ମୁକ୍ତି ପାଇବା ପାଇଁ ଇଚ୍ଛା ଥିବ, ସେଇମାନେ ହିଁ ଏ ଦେଶରେ ବିରାଜମାନ କରିବେ। ଆମେ ଭାବୁଛେ ଆଜିକାଲି ବିଦେଶ ଚାଲିଯିବା, ବହୁତ ଅର୍ଥ ଉପାର୍ଜନ କରିବା। ହଁ, ଅର୍ଥର ଆବଶ୍ୟକତା ଅଛି, ଯାଆନ୍ତୁ, କିଛି କଥା ନାହିଁ।
କିନ୍ତୁ ଯେତେ ଦେଶ ଅଛି, ବର୍ଷାନାଂ ଭାରତ ଶ୍ରେଷ୍ଠ, ଦେଶାନାଂ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ଏ ଭାରତ ଭଳି ଭୂମି ନାହିଁ, ୟା ଭଳି ତପସ୍ୟାର ସ୍ଥାନ ଆଉ ନାହିଁ। ଆମେମାନେ ସମସ୍ତେ ଭାଗ୍ୟବାନ ଯେ ଭାରତ ମାତାଙ୍କର ସନ୍ତାନ ଆମେ। ଯେଉଁ ଦେଶରେ କ'ଣ ନ ଘଟିଛି, ଯେଉଁ ଦେଶେ କାଉ ରାମାୟଣ କହେ, ଶୁଆ କହେ ଭାଗବତ,
ଶୁଆ କହେ ଭାଗବତ।
ଶୁଆ କହେ ଭାଗବତ।
ଯେଉଁ ଦେଶେ କାଉ ରାମାୟଣ କହେ, ଶୁଆ କହେ ଭାଗବତ, ଶୁଆ କହେ ଭାଗବତ।
ଧନ୍ୟ ମୋ ଦେଶ ଭାରତ ବର୍ଷ, ଧନ୍ୟ ମୋ ଦେଶ,
ଧନ୍ୟ ମୋ ଦେଶ ଭାରତ ବର୍ଷ,
ଧନ୍ୟ ମୋ ଦେଶ ଭାରତ ବର୍ଷ, ଧନ୍ୟ
ଧନ୍ୟ ମୋ ଦେଶ ଭାରତ ବର୍ଷ।
ଧନ୍ୟ ଭାଇ ଆମେ ତ, ଧନ୍ୟ ଭାଇ
ଧନ୍ୟ ଭାଇ ଆମେ ତ। ଯେଉଁ ଦେଶେ କାଉ ରାମାୟଣ କହେ, ଶୁଆ କହେ ଭାଗବତ, ଶୁଆ କହେ ଭାଗବତ, ଶୁଆ କହେ ଭାଗବତ।
ରାମା। ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଏଇ ହେଉଛି ଆର୍ଯ୍ୟାବର୍ତ୍ତ ଭାରତ ବର୍ଷ, ଯେଉଁଠି ଗୋଟିଏ କାଉ ରାମାୟଣ କହୁଥିଲା।
ଜୟ
ସେ କାଉ କିଏ? ଭୂଷଣ୍ଡ କାକ, କାକ ଭୂଷଣ୍ଡି ଗରୁଡ଼କୁ ଶୁଣାଉଥିଲେ ଭାଗବତର ସେଇ ରାମାୟଣର ଅମୃତମୟ କଥା, ଯେଉଁଠି ଭଗବାନ ଶଙ୍କର ନିଜେ ମା ସତୀଙ୍କ ବିରହରେ ମ୍ରିୟମାଣ ହେଇ ହଂସ ରୂପ ଧରି ରାମ କଥା ସେଠି ଶ୍ରବଣ କରିଥିଲେ ଯାଇ ମଳୟ ପର୍ବତ ଉପରେ। ତେଣୁ ଦେଉ ଦେଶେ କାଉ ରାମାୟଣ କହେ, ଶୁଆ କହେ ଭାଗବତ। ସେ ଶୁଆଟି କିଏ? ଜଂ ପ୍ରଭଜନ୍ତମନୁପେତମପେତ କୃତ୍ୟଂ ଦୈପାହନ ବୀର କାତର ଆଜୁହାବ ପୋତ୍ରେତି ତନ୍ମୟା ତୟା ତରବୋଭିନେଦୁ ସ୍ତଂ ସର୍ବଭୂତ ହୃଦୟଂ ମୁନିମାନତୋସ୍ମି। ବୋଲେ ଶୁକଦେବ ଭଗବାନ କି।
ଜୟ
ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ, ଯିଏ ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ଶ୍ରୀମଦ ଭାଗବତ ଶ୍ରବଣ କରାଇଥିଲେ, ସେ ତ ଶୁକ ପକ୍ଷୀ ଥିଲେ, ସେ ଶୁକଦେବ ହେଇକିରି ଆସିଛନ୍ତି। ତେଣୁ ଯୋଉଠି କାଉ ରାମାୟଣ କୁହେ, ଶୁଆ ଭାଗବତ କୁହେ, ଧନ୍ୟ ସେ ଭାରତବର୍ଷ। ଆଉ ଆମେମାନେ ମଧ୍ୟ ଭାଗ୍ୟବାନ ଯେ ଆମମାନଙ୍କର ଜନ୍ମ ଆଉ ବାହାର ଦେଶରେ କେଉଁଠି ହେଇନି, ଭାରତବର୍ଷ। ସତରେ କେତେ ଭାଗ୍ୟବାନ ଆମେ, ସେଇ କଥା ସେ କହୁଛନ୍ତି ଦେବର୍ଷି ନାରଦ। ସେ ପୁଣ୍ୟତମ ଦେଶ ଭାବି ବିଷ୍ଣୁ ପ୍ରତିମା ଯହିଁ ସେବି, କୈବଲ୍ୟ ଇଚ୍ଛା ଯାର ଚିତେ, ଏ ଦେଶ ସେହୁଥିବ ନିତ୍ୟେ। ଯାହାର କୈବଲ୍ୟ ପ୍ରାପ୍ତି ପାଇଁ ଇଚ୍ଛା, ମୁକ୍ତି ପ୍ରାପ୍ତି ପାଇଁ ଇଚ୍ଛା, ସେଇ କେବଳ ଏ ଦେଶରେ ରହିବ। ଆଉ ଯାହାର ଅର୍ଥ ଦରକାର ସେଇଠି ରହିପାରିବ? ଛାଡ଼ିକିରି ପଳେଇବ କେଉଁଠି ନା ବିଦେଶରେ ବହୁତ ପଇସା ମିଳିବ, ମୋତେ ଏଠି ଭାରତରେ ନାହିଁ। ଯେମିତି ଆଜିକାଲି ବହୁତ ଲୋକ ବିଦେଶରେ ହାଇ ଯାଅ, କିନ୍ତୁ ବଡ଼ ଦୁଃଖର କଥା, ଯିଏ ଗଲା ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ। ବହୁତ ଲୋକ ବିଦେଶ ଯାଉଛନ୍ତି, କିନ୍ତୁ ଗଲା ପୁତ୍ର ଆଉ ବାହୁଡ଼ି ନଇଲା। କେତକ ଗଲେଣି, 100 ଜଣ ଭିତରେ 10 ଜଣ ଯଦି ଫେରୁଛନ୍ତି ଫେରୁଛନ୍ତି, ଆଉ 90 ଜଣ ଘର ସଂସାର କରି ସିଆଡ଼େ ରହିଲେ। ନା ମା କଥା ମନେ ପଡ଼ୁଛି, ନା ବାପା କଥା, ନା ଗାଁ କଥା, ନା ଅଞ୍ଚଳ କଥା, କିଛି ଆଉ ତାଙ୍କର ମନେ ନାହିଁ। ସେଇ ପାଶ୍ଚାତ୍ୟ ସଂସ୍କୃତିରେ ସେମାନେ ଏତେ ଜଡ଼ିତ ହେଇଗଲେ ଯେ ତାଙ୍କର ଆଉ ଦେହ ଜ୍ଞାନ ନାହିଁ, ସେଇଥିରେ ସେ ରହିଗଲେ ସିଆଡ଼େ। ବାପା ମା ଦିନ ଗଣୁଛନ୍ତି, ପୁଅ ଯାଇଛି ମୋର ବିଦେଶ ଆସିବ, ଆଉ ଗଲା ପୁତ୍ର ଆଉ ବାହୁଡ଼ି ନହିଲା, ଆଉ ଆସିଲା ନାହିଁ। ଇଏ ହେଉଛି ବିଦେଶ ସ୍ଥିତି। କିନ୍ତୁ ଆମେମାନେ ଭାଗ୍ୟବାନ ଯେ ଆମର ଜନ୍ମ ଭାରତ ମାତା, ବା ଆମ ମା ହେଉଛନ୍ତି ଭାରତ ମାତା। ଭାରତ ସରସେ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ଗୋପବନ୍ଧୁ କହୁଥିଲେ। ଭାରତରେ ପୁଣି ଉତ୍କଳ, ହଁ, ଏ ତ ଭାଗ୍ୟରେ ଥିଲେ ଏଇ ଜାଗାରେ ଜନ୍ମ ମିଳେ। ଆମେ ଓଡ଼ିଆମାନେ ଦିନକୁ ଦିନ ଭାବୁଛେ କାଙ୍ଗାଳ ହେବାକୁ ଆମର ଚାଲିଛି କମ୍ପିଟିସନ୍, କିନ୍ତୁ ନାହିଁ, ଯେଉଁ ଜାଗାରେ ଜଗନ୍ନାଥ ବିରାଜମାନ କରିଛନ୍ତି, ସେ ଦେଶଠୁ ଆଉ ଦେଶ ଅଛି? ଆମେ କେତେ ଭାଗ୍ୟବାନ ସତେ, ମହାପ୍ରଭୁଙ୍କ ଦେଶର ଲୋକ ଆମେ। ଏବେ କହିବା ପାତ୍ର ଯେତେ ଗୋବିନ୍ଦ, ଶୁଣ ରାଜନ ଶୁଦ୍ଧ ଚିତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପୁରାଣ ପୁରୁଷ ମୁରାରୀ ଗୋବିନ୍ଦ, ଯାର ଭିଆଣ ବସୁନ୍ଧରୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସଚରାଚର ଯା ଶରୀର ଗୋବିନ୍ଦ, ଋଷି ଦେବତା ବ୍ରହ୍ମାହର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଗ୍ରେ ଚରଣ ପୂଜି ଯାର ଗୋବିନ୍ଦ, ତା ତହୁଁ ପାତ୍ର କେବାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆହା ହା, ଉତ୍ତମ ପାତ୍ର ଇଏ ସଂସାର ଭିତରେ କିଏ? ତ ଉତ୍ତମ ପାତ୍ର ସେଇ ଯିଏ ସଦା ସର୍ବଦା ଭଗବାନଙ୍କ ଚରଣରେ ସମର୍ପିତ ହେଇଯାଏ, ମହାପ୍ରଭୁଙ୍କର ସେବା କରେ, ବାପା ମା ଗୁରୁ ଗୁରୁଜନଙ୍କୁ ଭକ୍ତି କରେ। ଏବେ କହିବା ପାତ୍ର ଯେତେ, ଶୁଣ ରାଜନ ଶୁଦ୍ଧ ଚିତେ, ପୁରାଣ ପୁରୁଷ ମୁରାରୀ ଯାର ଭିଆଣ ବସୁନ୍ଧରୀ। ଯେଉଁ ମହାପ୍ରଭୁ ଯିଏ ହେଉଛନ୍ତି ପୁରାଣ ପୁରୁଷ, ଯିଏ ସୁନ୍ଦର ସୃଷ୍ଟିକି ବସୁନ୍ଧରୀକି ଭିଆଣ କରିଛନ୍ତି, ଋଷି ଦେବତା ବ୍ରହ୍ମା ହର ସଚରାଚର ଯାହା ଶରୀର, ଯାହାଙ୍କ ଶରୀରରେ ଋଷି ବ୍ରାହ୍ମଣ ଦେବତାମାନେ ବିରାଜମାନ କରିଛନ୍ତି, ଏ ଚରାଚର ଜଗତ ଯାହାର ସଂସାର, ଅଗ୍ରେ ଚରଣ ପୂଜି ଯାର ତା ତହୁଁ ପାତ୍ର କେବାର। ଯାହାଙ୍କର ପାଦ ପୂଜାକୁ ଦେବତାମାନେ ପାଦ ପୂଜା କରନ୍ତି, ଯାହାଙ୍କୁ ବ୍ରାହ୍ମଣମାନେ ପାଦ ପୂଜା କରନ୍ତି, ମନୁଷ୍ୟମାନେ ପୂଜା କରନ୍ତି, ଆହା ତା ତହୁଁ ପାତ୍ର, ତାଙ୍କଠାରୁ ବଡ଼ ପାତ୍ର ଆଉ କିଏ? ଯେଉଁ ମହାପ୍ରଭୁ ତାଙ୍କରି ପାତ୍ର ଭିତରେ ଏ ଜଗତକୁ ରଖିଛନ୍ତି, ସାରା ସୃଷ୍ଟିକୁ ରଖିଛନ୍ତି। ପଞ୍ଚତତ୍ଵ, ପଞ୍ଚ ତନ୍ମାତ୍ରା, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ମନ ଚିତ୍ତ ବୁଦ୍ଧି ଅହଙ୍କାର ସବୁ ତାଙ୍କରି ଭିଆଣ ପ୍ରଭୁଙ୍କର। ଦେବତା ଋଷି ସିଦ୍ଧେଶ୍ୱର ସନକ ଆଦି ଯଜ୍ଞେ ତୋର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସଭାରେ ସର୍ବଜନ ଥିଲେ, କୃଷ୍ଣଙ୍କୁ ଅଗ୍ରେ ପୂଜା କଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏଣୁ ସକଳ ପାତ୍ର ସାର, ଅଚ୍ୟୁତ ଅଟେ ନୃପବର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଦେବର୍ଷି ନାରଦ କହିଲେ, ହେ ଧର୍ମରାଜ ଯୁଧିଷ୍ଠିର, ଏ ସୃଷ୍ଟିରେ ପ୍ରକୃତ ଉପଯୁକ୍ତ ପାତ୍ର କିଏ? ଭଗବାନ ଶ୍ରୀକୃଷ୍ଣ ହିଁ ହେଉଛନ୍ତି ଉପଯୁକ୍ତ ପାତ୍ର। କାହିଁକି ନା ତୁମେ ଜାଣିଛ, ଯାହାଙ୍କୁ ଦେବତାମାନେ, ବ୍ରାହ୍ମଣମାନେ, ଋଷିମୁନିମାନେ ନିତ୍ୟ ସଦା ସର୍ବଦା ପୂଜା କରୁଥାନ୍ତି, ଯାହାଙ୍କର ପାଦପଦ୍ମକୁ। ରାଜସ୍ୱ ଯଜ୍ଞରେ ଯେଉଁଠି ସନକାଦି ମୁନିମାନେ ଥିଲେ, ସିଦ୍ଧମାନେ ଥିଲେ, ଦେବତାମାନେ ଥିଲେ, ସନକାଦି ଯଜ୍ଞ ତୋର ଦେବତା ଋଷି ସିଦ୍ଧେଶ୍ୱର। ଯେଉଁଠି ସିଦ୍ଧମାନେ ଥିଲେ, ଋଷିମାନେ ଥିଲେ, ଅନ୍ୟ ଦେବତାମାନେ ଥିଲେ, ସଭାରେ ସର୍ବଜନ ଥିଲେ, କୃଷ୍ଣଙ୍କୁ ଅଗ୍ରେ ପୂଜା କଲେ। ରାଜସ୍ୱ ଯଜ୍ଞରେ କାହାକୁ ପୂଜା କରାଗଲା? ଯେଉଁଠି ସନକାଦି ମୁନିମାନେ ସାକ୍ଷାତ ଭଗବାନଙ୍କର ସ୍ୱରୂପ, ସେମାନେ କହିଲେ ନାଇଁ, ଇଏ ସଭାର ଜଣେ ହେଉଛନ୍ତି ପୂଜ୍ୟ, ପ୍ରଣମ୍ୟ ନମସ୍ୟ, ଜଗତର ପୂଜ୍ୟ ସିଏ ହେଲେ ଭଗବାନ ଶ୍ରୀକୃଷ୍ଣ, ଯାହାଙ୍କ ଦେହରେ କୋଟି କୋଟି ବ୍ରହ୍ମାଣ୍ଡ ଅଛି। ଆମରି ଭଳି କେତେ ଦେବତା, ଋଷି ଦେବତା ବ୍ରହ୍ମା ହର, ସଚରାଚର ଯାହା ଶରୀର, ଯାହା ଶରୀରରେ ଦେବତାମାନେ ଅଛନ୍ତି, ଋଷିମାନେ ଅଛନ୍ତି, ହଁ, ଆଉ ବ୍ରହ୍ମା ବି ଅଛନ୍ତି, ଶଙ୍କର ଅଛନ୍ତି, ସେ ହେଉଛନ୍ତି ପ୍ରକୃତ ପୂଜ୍ୟ ପ୍ରଣମ୍ୟ ନମସ୍ୟ। ସେ ହେଉଛନ୍ତି କିଏ? ଏଣୁ ସକଳ ପାତ୍ର ସାର ଅଚ୍ୟୁତ ଅଟେ ନୃପବର। ହେ ରାଜା, ଏ ଯଜ୍ଞର ପ୍ରକୃତ ଆଧାର ହେଉଛନ୍ତି, ପାତ୍ର ହେଉଛନ୍ତି କିଏ? ଅଚ୍ୟୁତ ଭଗବାନ ଶ୍ରୀକୃଷ୍ଣ। ଯାର ଶରୀର ଜୀବ ରାଶି ଗୋବିନ୍ଦ, ଯେ ଅଣ୍ଡକୋଷ ମୂଳେ ବସି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ହରି ସର୍ବଜୀବ ମୂଳ ଗୋବିନ୍ଦ, ଅଶେଷ ପୁଣ୍ୟ କର୍ମ ଫଳ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ନାନା ପ୍ରପଞ୍ଚେ ପୁର କରି ଗୋବିନ୍ଦ, ତା ମଧ୍ୟେ ଜୀବ ରୂପ ଧରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହୃଦୟ ପଦ୍ମ ମଧ୍ୟେ ସୋହେ ଗୋବିନ୍ଦ, ପୁରୁଷୋତ୍ତମ ନାମ ବହେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତେଣୁ ପୁରୁଷ ପାତ୍ରୋତ୍ତମ ଗୋବିନ୍ଦ, ଯେ ନିତ୍ୟ ରମେ ଆତ୍ମା ରାମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଧର୍ମରାଜ ଯୁଧିଷ୍ଠିରଙ୍କୁ ଦେବର୍ଷି ନାରଦ କହୁଛନ୍ତି, ହେ ଧର୍ମରାଜ ଯୁଧିଷ୍ଠିର, ଯାର ଶରୀର ଜୀବ ରାଶି, ଯେ ଅଣ୍ଡକୋଷ ମୂଳେ ବସି, ଯେ ହରି ସର୍ବଜୀବ ମୂଳ, ଅଶେଷ ପୁଣ୍ୟ କର୍ମ ଫଳ। ଯେଉଁ ଭଗବାନ ଶ୍ରୀକୃଷ୍ଣ ଏ ସୃଷ୍ଟିର ହର୍ତ୍ତା କର୍ତ୍ତା ଦୈବ ବିଧାତା, ସବୁ ଦେବତାମାନେ ପୁଣି ତାଙ୍କର ଠି ଆଶ୍ରୟ ନିଅନ୍ତି, ତାଙ୍କର ଠାରୁ ସୃଷ୍ଟି ହୁଅନ୍ତି। ତେଣୁ ସେ ହରି ସର୍ବଜୀବ ମୂଳ, ଅଶେଷ ପୁଣ୍ୟ କର୍ମ ଫଳ, ନାନା ପ୍ରପଞ୍ଚେ ପୁର କରି ତା ମଧ୍ୟ ଜୀବରୂପ ଧରି। ତ ଜୀବ ନାନାଦି ପ୍ରକାର ପ୍ରପଞ୍ଚ ଦ୍ୱାରା ତାଙ୍କରି ଭିତରେ ପ୍ରବେଶ କରନ୍ତି, ପୁଣି ତାଙ୍କରି ଭିତରୁ ବାହାରିଥାନ୍ତି। ହୃଦୟ ପଦ୍ମେ ମଧ୍ୟ ଶୋଏ, ସେ ସବୁ ଜୀବର ହୃଦୟରେ ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି, ସମସ୍ତଙ୍କ ହୃଦୟରେ ସେ ବିରାଜମାନ କରନ୍ତି। ସେ ସମସ୍ତଙ୍କ ହୃଦୟକୁ ରମଣ କରନ୍ତି ବୋଲି, ନିତ୍ୟ ସେ ରମଣ କରନ୍ତି ବୋଲି ସେ ହେଉଛନ୍ତି ଉତ୍ତମ ପୁରୁଷ। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଉପଯୁକ୍ତ ପାତ୍ର। ତେଣୁ ହେ ରାଜା, ଯେଣୁ ଏ ପୁରୁଷଙ୍କ ଦେହେ ସେ ହରି ତାରତମ୍ୟ ରହେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଏ ଭାବେ ଅବଜ୍ଞା ବିଚାରି ତ୍ରେତାଦି ଯୁଗେ ମୂର୍ତ୍ତି କରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ସଂସ୍କାର ନିଗମ ଆଗମେ ପୂଜା କରନ୍ତି ଗ୍ରାମେ ଗ୍ରାମେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ବିଭିନ୍ନ ଯୁଗରେ ଭଗବାନ ବିଭିନ୍ନ ରୂପ ଧରିଥାନ୍ତି। ସେ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ, ଭକ୍ତ କବି ଜୟଦେବଙ୍କ ଦ୍ୱାରା ରଚିତ ଜୟଦେବ ଯେଉଁ ଦିବ୍ୟ ସୁନ୍ଦର ଦଶାବତାର ସ୍ତୋତ୍ର ରଚନା କରିଥିଲେ, ସେଥିରେ ଦଶାବତାର କଥା ବର୍ଣ୍ଣନା କରିଛନ୍ତି। ଶ୍ରୀମଦ ଭାଗବତରେ ତ ଅନେକ ଅବତାର, 24 ଅବତାର, 32 ଅବତାର କଥା କୁହାଯାଇଛନ୍ତି। ତେଣୁ ପ୍ରତି ଯୁଗରେ ମହାପ୍ରଭୁ ଆସନ୍ତି, କିନ୍ତୁ କେହି କେବେ ମହାପ୍ରଭୁଙ୍କର ଯେମିତି ଭଗବାନ ଶରୀର ଧରିଛନ୍ତି ବୋଲି ଅବଜାନନ୍ତି ମାଂ ମୂଢ଼ା ମାନସିଂ ତନିମାଶ୍ରିତ, ମଣିଷ ଶରୀର ଧରନ୍ତି, ମୂଢ଼ମାନେ ତାଙ୍କୁ ଜାଣିପାରନ୍ତିନି। ତେଣୁ ତ୍ରେତାଦି ଯୁଗେ ମୂର୍ତ୍ତି କରି ଏଭାବେ ଅବଜ୍ଞା ବିଚାରି ଭଗବାନଙ୍କୁ ଅବଜ୍ଞା କରିବେ ବୋଲିକିରି ତ୍ରେତା ଯୁଗରେ କ'ଣ କଲେ, ତାଙ୍କୁ ମୂର୍ତ୍ତି ତିଆରି କରିକିରି ତାଙ୍କର ପୂଜା ଉପାସନା କଲେ। ସଂସ୍କାର ନିଗମ ଆଗମେ ପୂଜା କରନ୍ତି ଗ୍ରାମେ ଗ୍ରାମେ। ବୈଦିକ ରୀତିରେ ମହାପ୍ରଭୁଙ୍କର ଦିବ୍ୟ ମୂର୍ତ୍ତିର ସ୍ଥାପନ କରାଯାଇ ପୂଜା ଅର୍ଚ୍ଚନା କରାଗଲା। ସେ ପୂଜା ମାତ୍ରେ ତୋଷ ହୁଅନ୍ତି, ବାଞ୍ଛିତ ଫଳ ନିତ୍ୟ ଦିଅନ୍ତି। ମହାପ୍ରଭୁଙ୍କୁ ପୂଜା କରିବା ଦ୍ୱାରା ସେ ବାଞ୍ଛିତ ଫଳ ଯାହା ଆପଣ ବାଞ୍ଛା କରିଥିବେ ଅବଶ୍ୟ ସେ ଫଳ ପ୍ରଦାନ କରିବେ।
ଯିଏ ଆକୁ ପରକୁ ହିଂସା କରୁଥିବ ସେ ଦେବତା ପୂଜା କରିକି ଲାଭ କ'ଣ ଅଛି? ସବୁବେଳେ ତ ମୋର ଅନ୍ୟର ଅନିଷ୍ଟ ଚିନ୍ତା କାମନା ରହିଲା। ମୁଁ ଆଡ଼େ ମନ୍ଦିରକୁ ପାଟ ପିନ୍ଧି ଯାଉଛି, ମଠା ପିନ୍ଧି ଯାଉଛି, ଭୋଗ ନେଉଛି, ଧୂପ ନେଉଛି, ଭଲ ଚାନ୍ଦା ଦେଉଛି ବିଭିନ୍ନ କାର୍ଯ୍ୟକ୍ରମରେ, ସତ୍ସଙ୍ଗରେ, ହେଲେ ପରହିଂସା ଛାଡ଼ିନି। ସେ କହୁଛନ୍ତି ଦେବତା ପୂଜି ସେ ନତରେ, ସେ ଦେବତା ପୂଜା କରୁଥିବ କିନ୍ତୁ ହିଂସାକୁ କପଟକୁ ଛାଡ଼ି ନଥିବ, ସେ କେବେ ଉଦ୍ଧାର ପାଇବ ନାହିଁ। ତେଣୁ ହେ ଧର୍ମରାଜ ଯୁଧିଷ୍ଠିର, ଏଣୁ ପୁରୁଷଙ୍କର ମଧ୍ୟେ ଯେ ବିପ୍ର ଜ୍ଞାନୀ ବେଦ ସାଧେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାତହୁଁ ପାତ୍ର ଆର ନାହିଁ, ସେ ବିପ୍ର ନିଶ୍ଚୟ ବିଷ୍ଣୁ ଦେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ କୃଷ୍ଣ ଆତ୍ମା ତ୍ରିଲୋକର, ବ୍ରାହ୍ମଣ ଦେବତା ତାଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ସେ ବ୍ରାହ୍ମଣ ଚରଣ ତ୍ରୈଲୋକ ନିସ୍ତାର କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଭାବେ ଦେଶ କାଳ ପାତ୍ର ଦୀକ୍ଷାଦି ଧର୍ମ ଦୈବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାରଦ ମୁନି ଅନୁରାଗେ କହିଲେ ଯୁଧିଷ୍ଠିର ଆଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଭାଗବତ ଧର୍ମ ବାଣୀ ଶୁଣି ସଂସାରୁ ତର ପ୍ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସପ୍ତମ ସ୍କନ୍ଧେ ଭାଗବତ ଭଣଇ ଦାସ ଜଗନ୍ନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦେ କବାର ହରି ହରି ବୋଲ।
ହରି ବୋଲ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ସପ୍ତମ ସ୍କନ୍ଧେ ସଦାଚାର ନିର୍ଣ୍ଣୟ ନାମ ଚତୁର୍ଦଶାଧ୍ୟାୟ। ବଡ଼ ସୁନ୍ଦର ଭାବରେ ଦେବର୍ଷି ନାରଦ କହୁଛନ୍ତି, ଯେ ପ୍ରାଣୀ ପରେ ହିଂସା କରେ ଦେବତା ପୂଜି ସେ ନତରେ। ଯିଏ ଅନ୍ୟ ପ୍ରତି ହିଂସା ଆଚରଣ କରନ୍ତି, ଅନ୍ୟର ଅନିଷ୍ଟ ଚିନ୍ତା କରନ୍ତି, ସେ କେବେ ପୂଜା କରିକିରି ସନ୍ତୁଷ୍ଟ ହେଇପାରିବେନି ବା ଉଦ୍ଧାର ପାଇପାରିବେ ନାହିଁ। ଆମେ ବଢ଼ିଆ ପୂଜା କରୁଥିବା, ତେବେ ଅନ୍ୟ ପ୍ରତି ହିଂସା ଆଚରଣ କରୁଥିବା, କେମିତି ଆମର ଉଦ୍ଧାର ହେବ? ତେଣୁ ଏଣୁ ପୁରୁଷଙ୍କର ମଧ୍ୟେ ଯେ ବିପ୍ର ଜ୍ଞାନୀ ବେଦ ସାଧେ, ପୁରୁଷମାନଙ୍କ ଭିତରେ ସେଇ ବ୍ରାହ୍ମଣ ଦେବତା ଯେ ବେଦ ଅଧ୍ୟୟନ କରନ୍ତି, ସାଧନା କରନ୍ତି, ମହାପ୍ରଭୁଙ୍କୁ ତାଙ୍କ ପୂଜାରେ ସନ୍ତୁଷ୍ଟ କରନ୍ତି, ସେମାନେ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ହେଇଥାନ୍ତି। ସେ ବିପ୍ର ନିଶ୍ଚୟ ବିଷ୍ଣୁ ଦେହି, ତା ତହୁଁ ପାତ୍ର ଆର ନାହିଁ। ତାଙ୍କଠାରୁ ବିଷ୍ଣୁ ଦେହି ପରମ ପାବନ ପୁରୁଷ ଆଉ କିଏ ଅଛନ୍ତି? ସେ ଅମୃତମୟୀ କଥାକୁ ଆମେ ପୁଣି ଆସ୍ୱାଦନ କରିବା ପଞ୍ଚଦଶ ଅଧ୍ୟାୟରେ ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ପାଇଁ ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।